ସାଂସ୍କ୍ରିଟ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆମେ ସିଂହଶଶକ-କଥା ଯେଉଁ ଗଦ୍ୟ ଭାଗ ରହିଥିଲା ତାର ପାଠପଢ଼ା ଶେଷ କରିସାରିଛୁ। ଆଜି ଅନୁଶୀଳନୀ ବା ଅଭ୍ୟାସ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ଅଥଚ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ନିକଟରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ଲେଖା ଉପରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମ ଚ୍ୟାନେଲ୍ ଯେଉଁ ପାଠ ଗୁଡ଼ିକ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବା ପାଇଁ ଯାଉଛି ତାହାର ନୋଟିଫିକେସନ୍ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଯେତେବେଳେ ଆମେ ପାଠ ଗୁଡ଼ିକୁ ଅପଲୋଡ଼ କରିବୁ ସଙ୍ଗେ ସଙ୍ଗେ ଦେଖିପାରିବେ। ତେଣୁ ଏହାକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନିଜର ସାଙ୍ଗସାଥି ରହିଛନ୍ତି, ଏଭଳି ପରିସ୍ଥିତିରେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ପାଠଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆଜି ଆରମ୍ଭ କରିବା ସିଂହଶଶକ-କଥା ଅଭ୍ୟାସ, ସବଜେକ୍ଟିଭ ଏବଂ ଅବଜେକ୍ଟିଭ। ଏ ଗୋଟିଏ ଭିଡ଼ିଓରେ ଆମେ ସବୁଗୁଡ଼ାକ ଦେଉଛୁ, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖି ନେବା ପାଇଁ ଅନୁରୋଧ। ଏବଂ ଟିପି ରଖି ଏହି ଅନୁସାରେ ଯଦି ପ୍ରସ୍ତୁତ ହେବେ ତେବେ ନିଶ୍ଚିତ ଭାବରେ ସଂସ୍କୃତରେ 100% ନମ୍ବର ରଖିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଆରମ୍ଭ କରିବା। ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷୟା ମାନେ ନିଜ ଭାଷାରେ ଦୁଇଟି ବାକ୍ୟ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ଏ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ପରୀକ୍ଷାରେ ଆମକୁ 5 ନମ୍ବର ରହିଥିବ। ଆମେ ଯଦି ଅବିକଳ ଏଭଳି ଲେଖିଦେବା 5 ନମ୍ବରକୁ 5 ନମ୍ବର ନିଶ୍ଚିତ ଭାବରେ ପାଇବା। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି ଭାସୁରକ କଥମ ମୃତଃ। ଭାସୁରକ ଅର୍ଥାତ୍ ସିଂହ, ଭାସୁରକ ନାମକ ସିଂହ କିପରି ମଲା? ତେଣୁ ଏହାର ଉତ୍ତର ନିହାତି ଜାଣିବା ଦରକାର। ଭାସୁରକର ସହମତିରେ ପାଳି ଅନୁଯାୟୀ ପ୍ରତିଦିନ ଗୋଟିଏ ପଶୁ ତା ନିକଟକୁ ଆହାର ରୂପେ ଆସୁଥିଲେ, କିନ୍ତୁ ଠେକୁଆ ଜାଣିକରି ବିଳମ୍ବରେ ଆସି ଅନ୍ୟ ଏକ ସିଂହ ତାକୁ ଅଟକାଇଥିବାର ସୂଚନା ଦେଲା। କ୍ଷୁଧାର୍ତ ଭାସୁରକ ଠେକୁଆର ମନ ଭୁଲାଣିଆ କଥାରେ କୂଅ ନିକଟକୁ ଯାଇ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଗର୍ଜନ କଲା। କୂପ ମଧ୍ୟରୁ ଦୁଇ ଗୁଣ ଧ୍ୱନି ସୃଷ୍ଟି ହେଲା। ମୂର୍ଖ ଭାସୁରକ କୂପ ମଧ୍ୟରେ ଅନ୍ୟ ଏକ ଶତ୍ରୁ ସିଂହ ଅଛି ବୋଲି ଭାବି ନିଧନ କରିବାର ଇଚ୍ଛାରେ ଅର୍ଥାତ୍ ତାକୁ ହତ୍ୟା କରିବା ଇଚ୍ଛାରେ କୂପ ମଧ୍ୟକୁ ଲମ୍ଫ ପ୍ରଦାନ କରିବାରୁ ମୃତ୍ୟୁବରଣ କଲା। ସିଧାସଳଖ ଭାବରେ ଆମେ ଉତ୍ତରଟି ଲେଖିଦେଲେ 5 ନମ୍ବରକୁ 5 ନମ୍ବର ପାଇବା। ଦ୍ୱିତୀୟ ପ୍ରଶ୍ନଟି, କ୍ରୁଦ୍ଧ ସିଂହ ଶଶକಂ କିମ୍ ଅବଦତ୍? ରାଗି ସିଂହଟି ଶଶକକୁ କ'ଣ କହିଲା? ବା ସିଂହ ରାଗିଯାଇ ଶଶକକୁ କ'ଣ କହିଲା? ନା ଭାସୁରକର ସହମତିରେ ପାଳି ଅନୁଯାୟୀ ପ୍ରତିଦିନ ଗୋଟିଏ ପଶୁ ତା ନିକଟକୁ ଆହାର ରୂପେ ଆସୁଥିଲେ। ଠେକୁଆଟି ପଶୁରାଜ ଭାସୁରକ ସିଂହର ବଧ ଉପାୟ ଚିନ୍ତା କରି କରି ବିଳମ୍ବରେ ଆସିଲା। ତେଣୁ ଠେକୁଆ ଉପରେ ରାଗିଯାଇ ଭାସୁରକ କହିଲା, ରେ ଅଧମ ଠେକୁଆ, ପ୍ରଥମତଃ ତୁ ଛୋଟ, ଦ୍ୱିତୀୟରେ ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଆସିଛୁ। ଏହି ଅପରାଧ କାରଣରୁ ତତେ ମାରି ସକାଳେ ସବୁ ମୃଗବଂଶକୁ ବିନାଶ କରିବି। ତାହେଲେ ତାଙ୍କର ଆଗରୁ ରହିଥିଲା, ଉଭୟ ମଧ୍ୟରେ ଆଲୋଚନା ହେଇଥିଲା କ'ଣ, ଗୋଟିଏ ପଶୁ ପ୍ରତ୍ୟେକ ଦିନ ଆସିବ। ଇଏ ଠେକୁଆ କ'ଣ କଲା, ସେ ରାସ୍ତାରେ ଗଲାବେଳେ ତା ପାଖକୁ ତାର ଯେଉଁଦିନ ପାଳି ପଡ଼ିଛି ସିଂହର ଆହାର ପାଇଁ, ସେ ମନେ ମନେ ଚିନ୍ତା କଲା ମୁଁ ଆଜି ସିଂହକୁ ମାରିବି କିପରି, ଯାହାଫଳରେ ତାର ଡେରି ହେଇଛି। ଡେରି ହେବାରୁ ସିଂହ ରାଗିଯାଇ ତାକୁ କ'ଣ କହିଛି ସେଇଟା ଏଠି ଦର୍ଶାଯାଇଛି। ଗ ପ୍ରଶ୍ନ, ବନ୍ୟଜନ୍ତବଃ ଭାସୁରକାୟ କୀଦୃଶಂ ପ୍ରସ୍ତାବଂ ଦତ୍ତବନ୍ତଃ। ବନ୍ୟଜନ୍ତବଃ ଜନ୍ତୁ ଜନ୍ତୁ ଜନ୍ତବଃ ଶିଶୁ ଶିଶୁ ଶିଶବଃ ପ୍ରଥମା ବ୍ୟକ୍ତି ବହୁବଚନ ହେଇଛି ଜନ୍ତୁ ଶବ୍ଦରୁ। ବନ୍ୟଜନ୍ତୁମାନେ ଭାସୁରକକୁ କୀଦୃଶಂ ପ୍ରସ୍ତାବଂ ଦତ୍ତବନ୍ତଃ, କିଭଳିଆ ପ୍ରସ୍ତାବ ପ୍ରଦାନ କରିଥିଲେ? ନା ବରାହ ଆଦି ବନ୍ୟଜନ୍ତୁମାନେ ଏକତ୍ର ହୋଇ ଭାସୁରକ ସିଂହକୁ କହିଲେ, ହେ ପଶୁରାଜ, ଏପରି ପ୍ରତିଦିନ ଅସଂଖ୍ୟ ମୃଗ ହତ୍ୟାରେ କି ପ୍ରୟୋଜନ? ଇଏ ମନମୁଖୀ ମାରୁଥିଲା, ଦୁଇଟା ତିନିଟା ଚାରିଟା ପାଞ୍ଚଟା ଯାହା ପାରିଲା ମାରୁଥିଲା। ତେଣୁ ତାକୁ ମିଟିଂ କରିକି କହିଲେ, ଯେହେତୁ ଗୋଟିଏ ମୃଗରେ ତୁମର ତୃପ୍ତି ହେବ, ଅର୍ଥାତ୍ ଗୋଟିଏ ପଶୁକୁ ସେ ଖାଇଦେଲେ ତାର ପେଟ ପୁରିଯିବ, ତେଣୁ ବେକାର ଗୁଡ଼ାକ ଚାରି ପାଞ୍ଚଟା କାହିଁକି ମାରୁଛ? ଆଜିଠାରୁ ତୁମର ଆହାର ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁ ପଠାଇବୁ। ଏହାଦ୍ୱାରା ବିନା ପରିଶ୍ରମରେ ତୁମର ଜୀବନଯାତ୍ରା ସମ୍ପନ୍ନ ହେବ, ଆମ ସମସ୍ତଙ୍କର ବିନାଶ ମଧ୍ୟ ହେବ ନାହିଁ। ଏହିଭଳି ପ୍ରସ୍ତାବ ବନ୍ୟପ୍ରାଣୀମାନେ ଭାସୁରକ ନିକଟରେ ଉପସ୍ଥାପନ କଲେ। ଘ ଶଶକ ବିଳମ୍ବସ୍ୟ କାରଣಂ କିମ୍ ଅବଦତ୍? ଶଶକ ଯେତେବେଳେ ସିଂହ ତାକୁ ପଚାରିଲା କାହିଁକି ଡେରି ଆସିଲୁ, ସେତେବେଳେ ଶଶକ ବିଳମ୍ବର କାରଣ କ'ଣ କହିଥିଲା? ନା ଠେକୁଆଟି ନମ୍ରତାର ସହ ଭାସୁରକ ସିଂହକୁ ବିଳମ୍ବର କାରଣ ଦର୍ଶାଇ କହିଲା, ହେ ପଶୁରାଜ, ମୁଁ ଛୋଟ ଜୀବ ବୋଲି ଜାଣି ପଶୁକୁଳ ବା ସମସ୍ତ ପଶୁ ମିଶି ଅନ୍ୟ ଚାରୋଟି ଠେକୁଆଙ୍କ ସହିତ ମୋତେ ତୁମର ଖାଦ୍ୟ ପାଇଁ ପଠାଇଥିଲେ। କିନ୍ତୁ ବାଟରେ ଅନ୍ୟ ଏକ ସିଂହ ନିଜକୁ ଏହି ଜଙ୍ଗଲର ରାଜା ବୋଲି କହି ଠେକୁଆ ଚାରୋଟିକୁ ଅଟକାଇ ରଖିଲା। ଆପଣଙ୍କୁ ଚୋର ବୋଲି କହି ଗାଳି ଦେଲା ଏବଂ କହିଲା, ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ପରାକ୍ରମୀ ହେବ ସେ ଏହି ବଣର ରାଜା ହେବ। ପଶୂନାಂ ପ୍ରସ୍ତାବଂ ଶ୍ରୁତ୍ୱା ଭାସୁରକଃ କିମାହ? ପଶୁମାନଙ୍କର ପ୍ରସ୍ତାବକୁ ଶୁଣି ଭାସୁରକ କ'ଣ କହିଲା? ନା କୌଣସି ଏକ ବଣରେ ପଶୁରାଜ ଭାସୁରକ ନାମକ ସିଂହ ପ୍ରତ୍ୟେକ ଦିନ ମୃଗ ଶଶକାଦି ବନ୍ୟପ୍ରାଣୀମାନଙ୍କୁ ମାରି ଖାଉଥିଲା। ସମସ୍ତ ବନ୍ୟପ୍ରାଣୀଙ୍କ ପ୍ରସ୍ତାବ କ୍ରମେ ପ୍ରତିଦିନ ଗୋଟିଏ ପ୍ରାଣୀ ଖାଦ୍ୟ ପାଇଁ ତା ନିକଟକୁ ପଠାଇବାକୁ ସ୍ଥିର କଲେ। ଭାସୁରକ ବନ୍ୟପ୍ରାଣୀଙ୍କ ପ୍ରସ୍ତାବ ଶୁଣି କହିଲା, ଆପଣମାନଙ୍କର ପ୍ରସ୍ତାବରେ ମୁଁ ସହମତି ପ୍ରକାଶ କରୁଛି, କିନ୍ତୁ ପ୍ରତିଦିନ ମୋର ଖାଦ୍ୟ ପାଇଁ ଯଦି କୌଣସି ବନ୍ୟପ୍ରାଣୀ ନ ଆସନ୍ତି ତେବେ ନିଶ୍ଚୟ ସମସ୍ତଙ୍କୁ ଭକ୍ଷଣ କରିବି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ନିଜ ଭାଷୟା ଏକ ପଦାତ୍ମକମ ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଗୋଟିଏ ପଦରେ ମଧ୍ୟ ଲେଖିହେବ, ଅତି ସଂକ୍ଷିପ୍ତ କହିଲେ ଗୋଟିଏ ବାକ୍ୟରେ ମଧ୍ୟ ଲେଖିହେବ। ତେଣୁ ଯେଉଁ ଭଳିଆ ନିର୍ଦ୍ଦେଶ ଥିବ ପ୍ରଶ୍ନରେ ଆମକୁ ଉତ୍ତର ସେଇଭଳିଆ ଲେଖିବା ପାଇଁ ପଡ଼ିବ। ଭାସୁରକ ନିତ୍ୟମ କାନ୍ ବ୍ୟାପାଦୟତି? ଭାସୁରକ ପ୍ରତ୍ୟେକ ଦିନ କେଉଁମାନଙ୍କୁ ମାରୁଥିଲା? ନା ପଶୁରାଜ ଭାସୁରକ ନାମକ ସିଂହ ପ୍ରତ୍ୟେକ ଦିନ ମୃଗ ଶଶକ ଆଦି ବନ୍ୟପ୍ରାଣୀମାନଙ୍କୁ ମାରୁଥିଲା। ଏଇଟା ଗୋଟିଏ ବାକ୍ୟରେ, ଅର୍ଥାତ୍ ଅତି ସଂକ୍ଷିପ୍ତ। କିନ୍ତୁ ଏକ ପଦାତ୍ମକ ହେଲେ ଏଇ ଯେଉଁ ମୁଁ ବ୍ଲୁ କଲର୍ରେ ଯେତିକି ଲେଖିଛି ସେତିକି ଉତ୍ତର ଲେଖିଦେଲେ ହେଇଯିବ। ଭାସୁରକ ନିତ୍ୟମ କାନ୍ ବ୍ୟାପାଦୟତି, ପ୍ରତ୍ୟେକ ଦିନ କାହାକୁ ମାରୁଥିଲା? ନା ମୃଗ ଶଶକ ଆଦି ବନ୍ୟପ୍ରାଣୀମାନଙ୍କୁ। ଏତିକି ଉତ୍ତର ଲେଖିଦେଲେ ବି ହେବ। ନଚେତ୍ ଯଦି ସେ କହିଲା ସଂକ୍ଷେପରେ ଲେଖ ବୋଲି, ତାହେଲେ ପୁରା ବାକ୍ୟଟି ଲେଖିବା ପାଇଁ ପଡ଼ିବ। ଜାତିକ୍ରମେଣ କଦାଚିତ କସ୍ୟ ବାର ଆଗତ? ଜାତିକ୍ରମରେ କଦାଚିତ କୌଣସି ଏକ ଦିନ କାହାର ପାଳି ଆସିଲା? ଏକ ପଦରେ ହେଲେ ଠେକୁଆର ବୋଲି ହେବ, ନଚେତ୍ ଯଦି ଗୋଟିଏ ବାକ୍ୟରେ କହିବା ଏକଦା ଜାତିକ୍ରମରେ ଠେକୁଆର ପାଳି ଆସିଲା। ସେହିପରି ଗ ଶଶକ କୂପ ମଧ୍ୟେ କିମ୍ ଅପଶ୍ୟତ୍? ଶଶକ କୂଅ ମଧ୍ୟରେ କ'ଣ ଦେଖିଲା? ନା ଠେକୁଆଟି ପଶୁରାଜ ଭାସୁରକ ସିଂହର ବଧ ଉପାୟ ଚିନ୍ତା କରି ଆସୁଥିବା ବେଳେ ରାସ୍ତାରେ ଏକ କୂଅରେ ନିଜର ପ୍ରତିବିମ୍ବ ଦେଖିଲା। ଠେକୁଆ ନିଜେ ଦେଖିଲା। କୀଦୃଶ ରିପୁଃ ଦୁଃସାଧ୍ୟ? କିଭଳିଆ ରିପୁ ମାନେ ହେଉଛି ଶତ୍ରୁ, କିଭଳିଆ ଶତ୍ରୁକୁ ସହଜରେ ଆୟତ୍ତ କରିହେବ ନାହିଁ ବା ଦୁଃସାଧ୍ୟ ଅଟେ? ନା ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ଜୟ କରିବା କଷ୍ଟକର ବୋଲି ଠେକୁଆଟି ଭାସୁରକକୁ କହିଲା। ଗୋଟିଏ ବାକ୍ୟ ହେଲେ ଦୁର୍ଗ ମଧ୍ୟରେ ଥିବା। କୀଦୃଶ ରିପୁ ନା ଦୁର୍ଗ ମଧ୍ୟରେ ଥିବା ଶତ୍ରୁ। ପ୍ରତିଶବ୍ଦେନ କୂପାତ୍ କହ ସମୁତ୍ଥିତଃ? ପ୍ରତିଶବ୍ଦରେ କୂପ ମଧ୍ୟରୁ କିଏ ବାହାରିଲା ବା କ'ଣ ବାହାରିଲା? ନା ସିଂହ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଶତ୍ରୁ ସିଂହ ବୋଲି ଭାବି ଗର୍ଜନ କରିବାରୁ କୂପ ମଧ୍ୟରୁ ଦ୍ୱିଗୁଣ ଧ୍ୱନି ଉଠିଲା। ପ୍ରତିଶବ୍ଦରେ କୂପାତ କ ସମୁତ୍ଥିତ ନା ଦ୍ୱିଗୁଣ ଧ୍ୱନି ଲେଖିଲେ ବି ହେବ। ଭାସୁରକ କଥମ ସ୍ୱସ୍ଥ ଭବିଷ୍ୟତି? ଭାସୁରକ କିପରି ଆଶ୍ୱସ୍ତ ହେଲା? ନା ଭାସୁରକ ପ୍ରାଣୀକୋପ ଅଦୃଶ୍ୟ ସିଂହ ଉପରେ ପକାଇ ଆଶ୍ୱସ୍ତ ହେଲା। ଅଦୃଶ୍ୟ ସିଂହ ମାନେ କ'ଣ? ତାକୁ ସେ ଦେଖିନଥିଲା, କେବଳ ଶୁଣିଲା, ଠେକୁଆ ପାଖରୁ ଶୁଣିଲା ଆଉ ଗୋଟିଏ ସିଂହ ଅଟକେଇଛି, ତେଣୁ ସେ ଅଦୃଶ୍ୟ ସିଂହ, ତାକୁ ଦେଖିନି ସିଏ, କିନ୍ତୁ ତା ଉପରେ ସେ ରାଗ ସୁଝିବା ପାଇଁ ବାହାରିଲା। 6, ମାର୍ଗେ ଗଚ୍ଛନ୍ତಂ ଶଶକମ୍ ଅପରଃ ସିଂହ ଦୃଷ୍ଟ୍ୱା କିମୁବାଚ? ରାସ୍ତାରେ ଯାଉଥିବା ଶଶକକୁ ଅନ୍ୟ ସିଂହ ଦେଖି କ'ଣ କହିଲା? ନା ରାସ୍ତାରେ ଯାଉଥିବା ଠେକୁଆଟିକୁ ଅନ୍ୟ ସିଂହଟି କହିଲା, ଆରେ ତୁମେ କୁଆଡ଼େ ବାହାରିଲ? ଅଭୀଷ୍ଟ ଦେବତାକୁ ସ୍ମରଣ କର। ଆରେ ତୁମେ କୁଆଡ଼େ ବାହାରିଲ ମାନେ କ'ଣ, ସେମାନେ ସାଙ୍ଗ ହେଇକି ଚାରିଜଣ ଆସୁଥିଲେ ବୋଲି କହିଲେ ନା, ମୋ ସହିତ ଆଉ ଚାରିଟା ଯାଉଥିଲେ। ତେଣୁ ଆରେ ତୁମେ କୁଆଡ଼େ ବାହାରିଲ, ଅଭୀଷ୍ଟ ଦେବତାକୁ ସ୍ମରଣ କର, ଏ କଥା ସେ କହିଥିଲା। ଶଶକ ସମସ୍ତ ମୃଗୈଃ ପ୍ରେରିତ କିମ୍ ଅକରତ୍? ଶଶକ ମାନେ ସମସ୍ତ ପଶୁ ଶଶକକୁ ପଠାଇଥିଲେ, ତେଣୁ ଏଇ ଗଲାବେଳେ ସିଏ ରାସ୍ତାରେ କ'ଣ କଲା? ବା ଶଶକ ସମସ୍ତ ମୃଗୈ ପ୍ରେରିତ ନା ସମସ୍ତ ବନ୍ୟପ୍ରାଣୀଙ୍କ ଦ୍ୱାରା ପ୍ରେରିତ ଠେକୁଆଟି ଅନିଚ୍ଛା ସତ୍ତ୍ୱେ, ତାର ଆସିବା ପାଇଁ ଇଚ୍ଛା ନଥିଲା, ଧୀରେ ଧୀରେ ସିଂହର ବଧ ଉପାୟ ଚିନ୍ତା କରି କରି ଗଲା। ସିଂହର ବଧ ଉପାୟ ଚିନ୍ତା କରି କରି ଗଲା। କେମିତି ନା ଧୀରେ ଧୀରେ ଚାଲି ଚାଲି ଗଲା, ଯାହାଫଳରେ ବିଳମ୍ବ ହେଇଛି। କୂପେ ସ୍ୱ ପ୍ରତିବିମ୍ବಂ ଦୃଷ୍ଟ୍ୱା ଶଶକଃ କିମ୍ ଅଚିନ୍ତୟତ୍? କୂଅରେ ନିଜର ପ୍ରତିବିମ୍ବକୁ ଦେଖି ଶଶକ କ'ଣ ଚିନ୍ତା କଲା? ନା କୂଅ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଠେକୁଆଟି ଚିନ୍ତା କଲା ଯେ ସୁନ୍ଦର ଉପାୟ ଅଛି, ଭାସୁରକକୁ କୁପିତ କରାଇ ବା ରଗାଇ ନିଜ ବୁଦ୍ଧି ବଳରେ ଏହି କୂଅରେ ପକାଇବି। ଟ, ପ୍ରତିଦିନಂ କତି ଶ୍ୱାପଦାଃ ଭାସୁରକ ସମୀପಂ ଯାନ୍ତି? ପ୍ରତିଦିନ କେତୋଟି ପ୍ରାଣୀ ଭାସୁରକ ନିକଟକୁ ଯାଆନ୍ତି? ନା ସମସ୍ତ ବନ୍ୟପ୍ରାଣୀଙ୍କ ଅନୁରୋଧ କ୍ରମେ ଭାସୁରକ ସିଂହର ସହମତିରେ ପ୍ରତିଦିନ ଗୋଟିଏ ପ୍ରାଣୀ ଖାଦ୍ୟ ପାଇଁ ତା ନିକଟକୁ ଯାଏ। ବର୍ତ୍ତମାନ ଆମେ ଅବଜେକ୍ଟିଭକୁ ଯିବା। ସନ୍ଧି ବିଚ୍ଛେଦମ କୁରୁତ। ଯତସ୍ତବ, ଏଇ ଯେଉଁ ଦନ୍ତ୍ୟସରେ ତ ରହିଛି, ଏଇ ଦନ୍ତ୍ୟସରେ ତ ଇଏ ଯୁକ୍ତାକ୍ଷର ରହିଛି, ଏଇଠି ଭାଗ କରିବା। ଭାଗ କଲେ ଦନ୍ତ୍ୟସର ବିସର୍ଗ ହେବ, ତେଣୁ ହେଲା ଯତଃ। ତଟା ଡାହାଣ ପଟେ ପଳେଇ ଆସିବ, ତବ। ତାପରେ କସ୍ତେ, ଏଠି ମଧ୍ୟ ସେଇଆ ଯୁକ୍ତାକ୍ଷର ରହିଛି, ଦନ୍ତ୍ୟସରେ ତ, ଦନ୍ତ୍ୟସର ବିସର୍ଗ ହେଲା କହ ଯୁକ୍ତ ତେ। ତଦନୁ, ଇଏ ହେଉଛି ବର୍ଗର ତୃତୀୟ ବର୍ଣ୍ଣ, ତ ଥ ଦ, ତ ବର୍ଗର ତୃତୀୟ ବର୍ଣ୍ଣ। ଯେତେବେଳେ ଆମେ ତାକୁ ଭାଙ୍ଗିବା, ସେ ସେହି ବର୍ଗର ପ୍ରଥମ ବର୍ଣ୍ଣ ହେବ, ତେଣୁ ଏଠି ହେଲା ତତ୍ ଯୁକ୍ତ ଅନୁ। ଶଶକାନତ୍ର, ଏଇ ନ ପାଖରେ ଭାଙ୍ଗିବ। ଶଶକାନ ଦ୍ୱିତୀୟ ବିଭକ୍ତି ଏକ, ଦ୍ୱିତୀୟ ବିଭକ୍ତି ବହୁବଚନ, ଶଶକାନ ଯୁକ୍ତ ଅତ୍ର। ପ୍ରାତରାହାରାୟ ବହୁତ ଇମ୍ପୋର୍ଟାଣ୍ଟ, ଏଇ ର ପାଖରେ ଭାଙ୍ଗିବ, କାହିଁକି ନା ପ୍ରାତ ହେଉଛି ଗୋଟିଏ ଅବ୍ୟୟ ପଦ, ସେଥିରେ ବିସର୍ଗ ଥାଏ। ପ୍ରାତଃ ଯୁକ୍ତ ଆ ସେଠୁ ବାହାରିଗଲା ଆହାରାୟ। ଯଦି ଏବଂ ବହୁତ ଇମ୍ପୋର୍ଟାଣ୍ଟ, ଦରେ ଜ୍ୟଫଳା ଅଛି, ଜ୍ୟଫଳାର ସୃଷ୍ଟି ହେଉଛି ହ୍ରସ୍ୱଇରୁ, ତେଣୁ ଯେଉଁଥିରେ ଜ୍ୟଫଳା ଅଛି ସେଇଥିରେ ହ୍ରସ୍ୱଇ ହେବ। ତେଣୁ ଦରେ ଜ୍ୟଫଳା ଅଛି ମାନେ ଦରେ ହ୍ରସ୍ୱଇ ହେଲା ଯଦି, ଏ ବାହାରିଗଲା, ଏ ହେଉଛି ଏବଂ। ତଦାଗଚ୍ଛତୁ, ସେଇ ବର୍ଗର ତୃତୀୟ ବର୍ଣ୍ଣ, ତତ୍ ଯୁକ୍ତ ଆଗଚ୍ଛତୁ। ସାଧ୍ୟ ଭବତି, ଇଏ ହେଉଛି ପବର୍ଗର ବର୍ଣ୍ଣ ରହିଛି, ବର୍ଗୀୟ ବର୍ଣ୍ଣ ରହିଛି, ତେଣୁ ଓକାର ବିସର୍ଗ ହେବ, ସାଧ୍ୟ ଯୁକ୍ତ ଭବତି। ଦୁର୍ଗସ୍ଥମପି, ମୋ ପାଖରେ ଭାଙ୍ଗିବ, ଦୁର୍ଗସ୍ଥମ ଯୁକ୍ତ ଅପି। ସିଂହନାଦମ କରତ, ମୋ ପାଖରେ ଭାଙ୍ଗିବ, ତେଣୁ ମୋ ପାଖରେ ଯେତେବେଳେ ସିଂହନାଦମ ଯୁକ୍ତ ଅକରୋତ। ବର୍ତ୍ତମାନ ସନ୍ଧିମ କୁରୁତ, ସନ୍ଧି ବିଚ୍ଛେଦ ହେଇକି ରହିଛି, ତାକୁ ସନ୍ଧି କରିବା। ତୃପ୍ତି ହି ଭବତି, ଏଇଠି ବିସର୍ଗ ରହିଛି, ବିସର୍ଗଟା କେଉଁଥିରୁ ସୃଷ୍ଟି ହେଇଥାଏ ନା ଦନ୍ତ୍ୟ ସ୍ୱରୂପ ବିସର୍ଗର ସୃଷ୍ଟି ହୁଏ, ତାକୁ ସଜାତ ବିସର୍ଗ କୁହାଯାଏ। ରରୁ ବିସର୍ଗ ସୃଷ୍ଟି ହୁଏ, ରଜାତ ବିସର୍ଗ କୁହାଯାଏ। ଏଠି ସ ହେଲେ ଭ ସହିତ ମିଶିବ ନାହିଁ, ତେଣୁ ଇଏ ରଜାତ ବିସର୍ଗ, ତେଣୁ ରରେ ହଳନ୍ତ ହେବ, ରରେ ହଳନ୍ତ ହେଲା ପରେ ଭ ଉପରକୁ ଯିବ। ତୃପ୍ତିର ଭବତି, ଏଠି ଭ ଉପରକୁ ରେଫ ଅଛି। ନ ଯୁକ୍ତ ଏକ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକି ଐ ହୁଅନ୍ତି, ତେଣୁ ନୈକଃ। ତସ୍ୟ ଯୁକ୍ତ ଅଗ୍ରେ, ଏଠି ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶିକି ଆ ହେବେ, ତସ୍ୟାଗ୍ରେ। ସକଳାନି ଯୁକ୍ତ ଅପି, ଯେମିତି ସେଠି ଯଦି ଏବଂ ଆମେ କରିଥିଲୁ, ଯଦି ଯୁକ୍ତ ଏବଂ। ସକଳାନି ଏଠି ହ୍ରସ୍ୱ ଇ ରହିଛି, ତାପରେ ସ୍ୱରବର୍ଣ୍ଣ ରହିଛି, ଅ ଅଛି, ତେଣୁ ଏଇ ହ୍ରସ୍ୱଇର କ'ଣ ହେବ? ଜ୍ୟଫଳା ହେଇଯିବ। ହ୍ରସ୍ୱଇଟା ଜ୍ୟ ହେଇକି ତାପରେ ଅ ସହିତ ମିଶି ହେଇଛି, ସକଳାନ୍ୟପି।
ସୋହମ, ବିସର୍ଗ ପରେ ଅ ଥିଲେ ବିସର୍ଗର ଲୋପ ହେବ, ବିସର୍ଗର ଓକାର ହେବ। ଓକାର ହେଇସାରିଲା ପରେ ଏଇ ଅର ଲୋପ ହେବ, ଯାଇକି ଚିହ୍ନ ସ୍ୱରୂପ ଖଣ୍ଡ ରହିବ। ତେଣୁ ଏଇଠି ଏଇଭଳିଆ ହେଲା। ବିସର୍ଗ ଥିଲା, ବିସର୍ଗର ଓକାର ହେଇଗଲା, ଅ ତାର ଖଣ୍ଡ ହେଇଗଲା, ହମ୍। ସର୍ବାମ ଏକାମ, ମ ଆଉ ଏ ମିଶିଗଲା, ସର୍ବାମ ଏକାମ। ତସ୍ୟ ଯୁକ୍ତ ଉପରି, ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ହେଉଥିଲେ ଦୁହେଁ ମିଶିକି ଓ ହେବ। ଅଟା ପୂର୍ବ ବର୍ଣ୍ଣରେ ମିଶିବ, ଅର୍ଥାତ୍ ସିଅରେ ମିଶିବ। ତେଣୁ ଏଇଠି ତସ୍ୟୋପରି। ମତ୍ୱ ଆତ୍ମାନମ, ଆ ଏବଂ ଆ ମିଶିକି ଆ ହେବ, ମତ୍ୱାତ୍ମାନମ। ସର୍ବ ଉଚ୍ଛେଦନମ, ଏଇଠି ମଧ୍ୟ ଯେମିତି ଏଇଠି କରିଥିଲେ ଏଇଠି ମଧ୍ୟ ସେଇଆ ହେବ। ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ହେଉଥିଲେ ଦୁହେଁ ମିଶିକି ଓକାର ହେବେ, ତେଣୁ ସର୍ବୋଚ୍ଛେଦନମ। କହ ଯୁକ୍ତ ଚିତ୍, ଇଏ ହେଉଛି ସଜାତ ବିସର୍ଗ। ସ ହେଲେ ଦନ୍ତ୍ୟ ସ ହେଲା, ଦନ୍ତ୍ୟସରୁ ବିସର୍ଗ ହୁଏ। ଏଇ ଦନ୍ତ୍ୟସ ହେଲା ଯେ ତାପରେ କ'ଣ ରହିଛି? ଚ ଅଛି। ତେଣୁ ଦନ୍ତ୍ୟସ ସହିତ ଚ କେବେ ମିଶେନି, ତେଣୁ ଦନ୍ତ୍ୟସର ତାଲବ୍ୟସ ହେଇଛି, ଯାହାଫଳରେ କଶ୍ଚିତ୍। ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ। କେଉଁ ବିଭକ୍ତି ଅଛି ସିଏ କହିଛି, ଆମେ କିନ୍ତୁ ସକାରଣ ବିଭକ୍ତି କରିଦେଇଛୁ, କାରଣ ପରୀକ୍ଷାରେ ସକାରଣ ବିଭକ୍ତି ହିଁ ପଚାରିବ। ତେ ବନେ ନିର୍ଭୟା ପର୍ଯ୍ୟଟନ୍ତି। ସକାରଣ ବିଭକ୍ତି ଜାଣିବା ପାଇଁ ହେଲେ ଆମେ ସେଇ ବାକ୍ୟର ଓଡ଼ିଆ ଅର୍ଥ ମଧ୍ୟ ଜାଣିବା ଦରକାର। ତେ ହେଉଛି ସେମାନେ ବଣରେ ନିର୍ଭୟରେ ପରିଭ୍ରମଣ କରନ୍ତି ବା ବୁଲନ୍ତି। ତେଣୁ କେଉଁଠି ବୁଲନ୍ତି ନା ବଣକୁ ଆଧାର କରି। ତେଣୁ ଆଧାର ଅଧିକରଣେ ସପ୍ତମୀ, ଆଧାରଠାରେ ଅଧିକରଣ କାରକ, ତା ପାଖରେ ସପ୍ତମୀ, ତେଣୁ ଅଧିକରଣେ ସପ୍ତମୀ। ଇଏ ହେଲା କାରଣ, ଇଏ ହେଲା ବିଭକ୍ତି, ସକାରଣ ବିଭକ୍ତି, କାରଣ ସହିତ ବିଭକ୍ତି। ତ୍ୱಂ ବେଳାତିକ୍ରମେଣ ପ୍ରାପ୍ତ, ତୁ ବିଳମ୍ବରେ ମିଳିଲୁ, ତେଣୁ କିଏ ମିଳିଲୁ ନା ତୁ, ତେଣୁ କର୍ତ୍ତରୀ ପ୍ରଥମା, କର୍ତ୍ତା ଉକ୍ତ ହେଲା, ତା ପାଖରେ ପ୍ରଥମା ବ୍ୟକ୍ତି ହୁଏ। ସମସ୍ତୈ ସ୍ୱାପଦୈଃ ବର୍ତ୍ତିତବ୍ୟମ୍, ଇଏ ତୃତୀୟା ବିଭକ୍ତି ବହୁବଚନ ରହିଛି, କ୍ରିୟାପଦ ପଟ ଧାତୁ ଭଳିଆ ନାହିଁ। ଆମର ଯେଉଁ କାରକ ବିଭକ୍ତିର ଯେଉଁ ଭିଡ଼ିଓ ରହିଛି ସେଥିରେ ଅନୁକ୍ତ କର୍ତ୍ତରୀ ତୃତୀୟା ବୋଲି ଗୋଟେ ସୂତ୍ର ରହିଛି, ସେଇଠି ଦେଖିଲେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତାର ଟ୍ରିକ୍ ହେଉଛି ବାକ୍ୟରେ କର୍ତ୍ତା ଯଦି ଉକ୍ତ ହେଇଥିବ ତେବେ ତାର କ୍ରିୟା ଥିବ ପଟ ଧାତୁ ଭଳିଆ। ଏଠି କର୍ତ୍ତା ଉକ୍ତ ହେଇନାହିଁ, ତେଣୁ କ'ଣ ହେବ ନା ଏଠି ଅଛି କୃଦନ୍ତ ପଦ ଅଛି, ବର୍ତ୍ତିତବ୍ୟମ ତବ୍ୟ ପ୍ରତ୍ୟୟ ଲାଗିଛି। ତେଣୁ ଏଇଭଳିଆ ବାକ୍ୟରେ ଯେଉଁଠି କ୍ରିୟାପଦ ସେବ ଧାତୁ ପରି ଥିବ ଅଥବା କୃଦନ୍ତ ପଦ ଥିବ, ସେଇ ଜାଗାରେ ଯିଏ ତୃତୀୟା ହେଇଥିବ ସିଏ ଅନୁକ୍ତ ହେଇଥିବ, ଅର୍ଥାତ୍ ସ୍ୱାପଦ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଆଉ ଯିଏ ପ୍ରଥମା ହେଇଥିବ ସିଏ ହେଉଛି ଉକ୍ତ କର୍ମଣି ପ୍ରଥମା। ଦୁଃସାଧ୍ୟ ଭବତି ରିପୁହୁ, କିଏ ଦୁଃସାଧ୍ୟ ଅଟେ ନା ରିପୁ, ତେଣୁ ଇଏ ହେଉଛି କର୍ତ୍ତା, ତା ପାଖରେ ପ୍ରଥମା ବ୍ୟକ୍ତି କର୍ତ୍ତରୀ ପ୍ରଥମା। କୂପ ମଧ୍ୟାତ ଦ୍ୱିଗୁଣତର ନାଦଃ ସମୁତ୍ଥିତ, କିଏ ଉଠିଲା ନା ନାଦ ଉଠିଲା, ଏଇଟା ତଳେ ଦିଗାର ଥାନ୍ତା ହେଇଥାନ୍ତା କର୍ତ୍ତରୀ ପ୍ରଥମା। କେଉଁଠୁ ଉଠିଲା ନା କୂପ ମଧ୍ୟାତ, କୂପ ଭିତରେ ଥିଲା ସେଇଠୁ ଅଲଗା ହେଲା, ବିଚ୍ୟୁତ ହେଲା। ବିଚ୍ୟୁତ କୁହାଯାଏ ଅପାଦାନ, ଅପାଦାନ କାରକ ଠାରେ ହୁଏ ପଞ୍ଚମୀ ବିଭକ୍ତି, ତେଣୁ କୂପ ମଧ୍ୟାତ ହେଉଛି ପଞ୍ଚମୀ, ଅପାଦାନେ ପଞ୍ଚମୀ। କିନ୍ତୁ ଏଇଠି ସିଧାସଳଖ ପ୍ରଶ୍ନ ଦେଇଛି ରେଖାଙ୍କିତ ପଦାନମ ବିଭକ୍ତି କାରଣମ ଲିଖତ, ସକାରଣ ମାନେ କାରଣ ସହିତ ବିଭକ୍ତି ଲେଖ। ସ୍ୱାମୀନ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, ସ୍ୱାମୀନ ପରେ ଏଇ ଚିହ୍ନଟି ରହିଛି, ଏ ଚିହ୍ନକୁ କୁହାଯାଏ ସମ୍ବୋଧନ ଚିହ୍ନ। ସମ୍ବୋଧନ ପଦଠାରେ ହୁଏ ପ୍ରଥମା ବିଭକ୍ତି, ତେଣୁ ସମ୍ବୋଧନେ ପ୍ରଥମା। ଅଥ ଶଶକ ଆହ, ଏହାପରେ ଠେକୁଆ କହିଲା। କିଏ କହିଲା? ଠେକୁଆ କହିଲା, ତେଣୁ କର୍ତ୍ତରୀ ପ୍ରଥମା। ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ, ମୁଁ ବଣକୁ ପ୍ରାଣୀଶୂନ୍ୟ କରିଦେବି। ଏଠି କ'ଣ ହେଉଛି? କ୍ରିୟାପଦ କିଏ ନା କର୍ତ୍ତବ୍ୟମ, ଇଏ ସେବ ଧାତୁ ଭଳିଆ ନାହିଁ କିମ୍ବା ପଟ ଧାତୁ ଭଳିଆ ବି ନାହିଁ। ପଟ ଧାତୁ ଭଳିଆ ଅର୍ଥାତ୍ ପରସ୍ମୈପଦୀ ହେଇଥିଲେ ଯିଏ ପ୍ରଥମା ସିଏ ହେଉଛି କର୍ତ୍ତା, କର୍ମ ପାଖରେ ଦ୍ୱିତୀୟ ବ୍ୟକ୍ତି। କିନ୍ତୁ ଯଦି କୃଦନ୍ତ ପଦ ଥିବ, ଯେଉଁଟା ତୃତୀୟା ସିଏ ହେଉଛି କର୍ତ୍ତା ଅନୁକ୍ତ ହେଇଛି, ଏବଂ ଯିଏ ପ୍ରଥମା ଥିବ ସିଏ ହେଉଛି ଆମର କର୍ମଟା ଉକ୍ତ ହେଇଛି। ତେଣୁ ଏଠି ମୟା ଅନୁକ୍ତ କର୍ତ୍ତରୀ ତୃତୀୟା। ତାପରେ ମୟା ସହ ବର୍ତ୍ତିତବ୍ୟମ, ସେଇ ବାକ୍ୟ ଏଠି ଯାହା ଥିଲା ମୟା ସହ ବର୍ତ୍ତିତବ୍ୟମ, ଏଠି ସହ ରହିଛି, ଏଇ ସହ ପଦ ଜାଗାରେ ଏଠି ରହିଛି ମୟା ପାଖରେ ତୃତୀୟା ବ୍ୟକ୍ତି ହେଇଛି, ସହ ପଦ ଜାଗାରେ ତୃତୀୟା। ଅଭୀଷ୍ଟ ଦେବତାଙ୍କୁ ସ୍ମରତ, ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। କିଏ ସ୍ମରଣ କର ନା ତୁମେ, ତୁମେ ହେଉଛି କର୍ତ୍ତା ଲୁଚିକି ରହିଛି। ତାହେଲେ କର୍ତ୍ତା ଯେଉଁଠି ଉହ୍ୟ ଅଛି କିନ୍ତୁ ସେ ଉକ୍ତ, ତାହେଲେ ସେଠି କର୍ମଟା ହେଉଛି ଅନୁକ୍ତ, ତାଠାରୁ ହୁଏ ଦ୍ୱିତୀୟ ବ୍ୟକ୍ତି, ତାକୁ କୁହାଯାଏ କର୍ମଣି ଦ୍ୱିତୀୟା। ଏଠି କିଛି ବାକ୍ୟ ଗଠନ କରିଛି, ବାକ୍ୟାନି ରଚୟିତ, ଆମେ ବାକ୍ୟ ଗଠନ ଗୁଡ଼ା କରିଛୁ। ଉପରି ଉପରେ, ବୃକ୍ଷସ୍ୟ ଉପରି, ଉପରି ପଦ ଜାଗାରେ ଯାହା ଉପରେ ବୁଝିବ ତାଠାରେ ଷଷ୍ଠୀ ବିଭକ୍ତି, ତେଣୁ ବୃକ୍ଷସ୍ୟ ଏଇଠି ଷଷ୍ଠୀ ହେଇଛି। ବୃକ୍ଷସ୍ୟ ଉପରି ମର୍କଟ କୁର୍ଦତି, କୁର୍ଦତି ମାନେ କ'ଣ? ଡେଉଁଛି, କୁଦୁଛି। ବିନା ମାନେ ହେଉଛି ବ୍ୟତୀତ, ଏଇ ବିନା ପଦ ଜାଗାରେ ଦ୍ୱିତୀୟ ବ୍ୟକ୍ତି ହୁଏ, ଯାହା ବିନା ବୁଝେଇବ ତା ପାଖରେ ଦ୍ୱିତୀୟ ବ୍ୟକ୍ତି। ପରିଶ୍ରମ ବିନା ବୁଝେଇଲା, ତେଣୁ ପରିଶ୍ରମ ବିନା ବିଦ୍ୟା ନ ଭବତି। କ୍ରମେଣ, କ୍ରମରେ ମାନେ ଧାଡ଼ିରେ। ଛାତ୍ରାଃ କ୍ରମେଣ କକ୍ଷାಂ ଗଚ୍ଛନ୍ତି, ଛାତ୍ରଛାତ୍ରୀମାନେ ଧାଡ଼ିରେ କୋଠରୀକୁ ଯାଉଛନ୍ତି। ସବିନୟମ, ବିନୟର ସହିତ ବା ବିନୟର ସହ। ଛାତ୍ର ସବିନୟମ ଗୁରୁಂ ବଦତି, ଛାତ୍ରଟି ବିନୟର ସହିତ ଗୁରୁଙ୍କୁ କହୁଛି ସବିନୟମ। ସହ, ସହ ପଦ ତ ଆମେ ତୃତୀୟ ବ୍ୟକ୍ତି ବୋଲି ଆଲୋଚନା କରିଛୁ, ତେଣୁ ମାତ୍ରା ସହ ପୁତ୍ର ଗଚ୍ଛତି, ଏଠି ସହ ପଦ ଲାଗିଥିବା ହେତୁ ମାତୃ ଶବ୍ଦର ତୃତୀୟ ବ୍ୟକ୍ତି ଏକ ବଚନରେ ମାତ୍ରା ହେଇଛି। ମାତ୍ରା ସହ ପୁତ୍ର ଗଚ୍ଛତି। ଯଥାସୁଖମ, ସୁଖରେ, ଆରାମରେ। ବୟମ ଯଥାସୁଖମ ନିବସାମହ, ଆମ୍ଭେମାନେ ଯଥାସୁଖରେ ବାସ କରିବା। ଏବଂ ହେଉଛି ଏହିପରି, ତ୍ୱମ୍ ଏବଂ ମା ବଦ, ତୁମେ ଏହିପରି କର ନାହିଁ। ଏଇ ଯେଉଁ ମାଟା ହେଉଛି କ'ଣ ନା ସେ ହେଉଛି ବାରଣ ଅର୍ଥରେ ଗୋଟେ ହେଉଛି ଅବ୍ୟୟ ପଦ। ସ୍ମରତ, ସ୍ମରଣ କର, ମଧ୍ୟମ ପୁରୁଷ ଏକ ବଚନରେ ରହିଛି, ତେଣୁ କର୍ତ୍ତା ହେଲା ମଧ୍ୟମ ପୁରୁଷ ଏକ ବଚନ ଯୁୟମ। ଯୁୟମ ପାଠମ ସ୍ମରତ, ତୁମେମାନେ ପାଠ ମନେ ରଖ। ତତ୍ର, ସେଠାରେ, ସେଠାରେ ବା ସେଠାକୁ। ତ୍ୱಂ ତତ୍ର ମା ଗଚ୍ଛ, ତୁମେ ସେଠାକୁ ଯାଅ ନାହିଁ। ଗଛ ହେଉଛି ଯାଅ, ମା ଗଚ୍ଛ ମାନେ ଯାଅ ନାହିଁ। କର୍ତ୍ତବ୍ୟମ, କରିବା ଉଚିତ। ଇଦಂ ମୟା କର୍ତ୍ତବ୍ୟମ, ଏହା ମୋ ଦ୍ୱାରା କରିବା ଉଚିତ। 8 ନମ୍ବର ପ୍ରଶ୍ନ, ଶୁଦ୍ଧମ ଉତ୍ତରମ ନିରୂପୟତ। କ ସିଂହସ୍ୟ ନାମ କିମ୍ ଆସୀତ୍, ସିଂହର ନାମ କ'ଣ ଥିଲା? ଏଠି ଚାରିଟା ଅପସନ୍ ଦେଇଛି, ଯେଉଁଟା ଭାଓଲେଟ୍ କଲରରେ ରହିଛି ସେଟା ହେଉଛି ତାର ଉତ୍ତର। ସିଂହର ନାମ କ'ଣ ଥିଲା ନା ଭାସୁରକ। ରିପୁଃ କଦା ଦୁଃସାଧ୍ୟ ଭବତି, ଶତ୍ରୁ କେବଳ ଦୁଃସାଧ୍ୟ ଅଟେ ନା ଯେତେବେଳେ ସେ ଦୁର୍ଗରେ ଥାଏ, ଦୁର୍ଗସ୍ଥ। ଦୁର୍ଗସ୍ଥ ରିପୁ କଦା ଦୁଃସାଧ୍ୟ ଭବତି, ଦୁର୍ଗସ୍ଥ ରିପୁ କଦା ଦୁଃସାଧ୍ୟ ଭବତି ନା ସିଏ ଯେତେବେଳେ ରିପୁ ଯେତେବେଳେ ଦୁର୍ଗସ୍ଥ ରହିଛି ସେତେବେଳେ ସେ ଦୁଃସାଧ୍ୟ ଅଟେ। ତାପରେ ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବಂ ଜଳ ମଧ୍ୟଗତಂ ଦୃଷ୍ଟ୍ୱା କିମ ଅକରତ୍ ନା ସିଂହନାଦମ ଅକରତ୍। ଦେଖିଲା ଯେତେବେଳେ ଜଳରେ ଆଉ ଗୋଟିଏ ସିଂହର ମୁହଁ ଦେଖାହେଉଛି, ସେ ସେଇଠୁ କ'ଣ କଲା? ସିଂହନାଦ ଗର୍ଜନ ସିଏ କଲା। ସେହିପରି କଦାଚିତ ଜାତିକ୍ରମାତ୍ କସ୍ୟ ବାର ସମାୟାତ, କୌଣସି ଜାତିକ୍ରମରେ କାହାର ବାଳି ପଡ଼ିଲା ନା ଠେକୁଆର ପଡ଼ିଲା, ଶଶକସ୍ୟ। କେନ ପଞ୍ଚତନ୍ତ୍ରಂ ବିରଚିତಂ, ପଞ୍ଚତନ୍ତ୍ର କିଏ ବିରଚନା କରିଛନ୍ତି ନା ବିଷ୍ଣୁ ଶର୍ମଣା, ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ଶୂନ୍ୟ ସ୍ଥାନାନି ପୂରୟତ, କୋଷ୍ଠକାତ ମାନେ ବ୍ରେକେଟରେ ଯେଉଁ ରହିଛି ଏପଟେ ସେଇଟା ବାଛି ଲେଖ, ଅର୍ଥାତ୍ ତଳେ ମୁଁ ଏଠି ଆନ୍ସର୍ ବୋଲି ଲେଖିଦେଇଛି। ପ୍ରାଣଯାତ୍ରା ଡେସ୍ ବିନା ଭବିଷ୍ୟତି, ଏଠି ବିନା ବସିଛି ମାନେ ଦ୍ୱିତୀୟା ବିଭକ୍ତି ହେବ। ପ୍ରାଣଯାତ୍ରା ଡେସ୍ ବିନାଂ ଭବିଷ୍ୟ, ଡେସ୍ ବିନା ଭବିଷ୍ୟତି, କ୍ଲେଶଂ ବିନା। ମୁଁ କ କରିଦେଇଛି ଉତ୍ତରଟାକୁ ରେଡ଼ି କରିଦେଇ, କ୍ଲେଶଂ ବିନା ମାନେ ପରିଶ୍ରମ କଷ୍ଟ ବିନା ପ୍ରାଣଯାତ୍ରା ହେବ। କୂପ ମଧ୍ୟେ ଡେସ୍ ପ୍ରତିବିମ୍ବಂ ଦଦର୍ଶ, କୂଅ ମଧ୍ୟରେ ଡେସ୍ ପ୍ରତିବିମ୍ବ ଦର୍ଶ, ନିଜର ପ୍ରତିବିମ୍ବ ଦେଖିଲା। ଆତ୍ମନଃ ଖରେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ତାପରେ ଗ ଶଶକ ଡେସ୍ ପ୍ରବାଚ, ଶଶକ କିପରି କହିଲା ନା ବିନୟର ସହିତ କହିଲା, ତେଣୁ ସବିନୟମ। ମୃଗକୋପମ ଡେସ୍ ଉପରି କ୍ଷିପ୍ତ୍ୱା ସୁସ୍ଥ ଭବତି, ଏ ଯେଉଁ ଉପରି ପଦକରେ ମୁଁ କହିଥିଲି ଷଷ୍ଠୀ ବ୍ୟକ୍ତି ବସିବ। ଷଷ୍ଠୀ ବ୍ୟକ୍ତି ହେଲେ ଏଠି କ'ଣ ରହିଛି? ତଳେ ଆଉ ଦୁଇଟା ରହିଛି, ଗୋଟେ ତସ୍ୟ ଗୋଟେ ଦୁର୍ଗମ ନା ତସ୍ୟ। ତେଣୁ ମୃଗକୋପମ ତସ୍ୟ ଉପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି। ସ ଚୌରସିଂହ ପ୍ରବିଷ୍ଟ ସ୍ୱମ୍ ଡେସ୍, ସେଇ ଚୌରସିଂହ ପ୍ରବେଶ କଲା ନିଜର ଦୁର୍ଗକୁ। ଏଠି ଦୁର୍ଗମ ହେବ ଉଁରେ। ପିଲାମାନେ, ଆଜି ପାଠଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଦେଇ ଜଣାଇବ, ଏହାକୁ ଖାତାରେ ଲେଖି ରଖିବ। ତଦନୁଯାୟୀ ଉତ୍ତର ଗୁଡ଼ିକ ପ୍ରସ୍ତୁତ ହେବ ଏବଂ ପ୍ରଥମରୁ ହିଁ ପ୍ରସ୍ତୁତ ହୋଇ ଚାଲିଥିଲେ ଯେକୌଣସି ମୁହୂର୍ତ୍ତରେ ପରୀକ୍ଷା ହେଲେ ମଧ୍ୟ ଆମେ ପଛଘୁଞ୍ଚା ଦେବା ନାହିଁ। ତଥାପି ଆଉଥରେ କହୁଛି, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ଏବଂ ଅଧିକରୁ ଅଧିକ ନିଜର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଏକ ନୂଆ ପାଠ ନେଇ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଯାଉଛି। ଆଜି ପାଇଁ ଏତିକି, ନମସ୍କାର।